ବହୁତ ଦିନ ଏଇଟା ଗୋଟେ ଡିମାଣ୍ଡ ଥିଲା। ଏ ରାସ୍ତାରେ ବର୍ଷା ମାସେ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ମାଛ ଧରୁଥିଲେ, ଇ ଅବସ୍ଥାରେ ଏ ରାସ୍ତାଟା ଥିଲା। ଆଉ ଆଜି ରାଜ୍ୟ ସରକାର ତରଫରୁ PWD ଡିପାର୍ଟମେଣ୍ଟରୁ 1 କୋଟି ଟଙ୍କା ଅନୁଦାନ ଦିଆହେଇଥିଲା, ଯେନ୍ଟାକି ତାର GST, CST ଆଉ OST କାଟିକିରି ପ୍ରାୟ 84 ଲକ୍ଷ ଟଙ୍କା ହେଇଛି। ସେଥିରେ ଡ୍ରେନ୍ର ବ୍ୟବସ୍ଥା ହେବା, ରାସ୍ତା ହେବା। ଆଉ ବହୁତ ଖୁସିର କଥା, 5-7 ଦିନ ଆଗରୁ ରାଜ୍ୟ ସରକାର ଇଏ ରାସ୍ତାକେ ଆପଣଙ୍କର ବାନ୍ଦୁଟିକରା ଛକରୁ ନେଇକିରି ଗୋଲିପାଲି, ଗୋଲିପାଲିରୁ ନେଇକିରି କଣ୍ଟାପାଲି ପର୍ଯ୍ୟନ୍ତ ଇଏ ରାସ୍ତାକେ PWDକେ ଅଣ୍ଡରକେ ନିଆହେଇଛି। ଯେନ୍ଟା ମ୍ୟୁନିସିପାଲିଟି ଆଉ RDରେ ଥିଲା, ପୁରା ରାସ୍ତାକେ ଆମେ PWDକେ ହସ୍ତାନ୍ତର କରାହେଇଛି। ଆଉ ଗୋଲିପାଲି ଯେନ୍ଟା ଅଛି, ଗୋଲିପାଲିରେ ଗୋଟେ ବାଇପାସ୍ ହେବା, ବାଇପାସ୍ ହେଇକିରି ଆପଣଙ୍କର କଣ୍ଟାପାଲି ଯିବାର ରାସ୍ତାକେ ଲାଗ୍ବା ସେଟା। ତ ଗୋଟେ ଏଇଟା 4 କିଲୋମିଟର ନା 4.5 କିଲୋମିଟରର ଏଇଟା ଗୋଟେ ବିରାଟ ରାସ୍ତା ହେବା। ଇଏ ପଇସା ଖର୍ଚ୍ଚ ହେଲା ପରେ ବୋଧେ ମାର୍ଚ୍ଚରେ ତାର ମାର୍ଚ୍ଚ ବଜେଟ୍ରେ ଇଏ ରାସ୍ତାର ଏପ୍ରୁଭ୍ ହେବା ପଇସାଟା। ଆଉ ମୋତେ ଲାଗୁଛି ଏଥିରେ 5-6 କୋଟି ଟଙ୍କା ବି ଖର୍ଚ୍ଚ ହେବା ନିଶ୍ଚିତ ଭାବରେ। ଆଉ ବିରାଟ ରୋଡ଼ଟେ ଏଇଟା ଆପଣଙ୍କର ପୁରା ଏଇ ଜାଗାରୁ ନେଇକିରି କଣ୍ଟାପାଲି ତକ ବଡ଼ ରାସ୍ତା ଏଇଟା ହେବ।
ହସ୍ପିଟାଲରୁ ଯେଉଁ ଲୋକମାନେ ବୁର୍ଲା ଯିବା ପାଇଁ ବିଳମ୍ବ ହେଉଛି, ଘୁରିକି ଯିବାକୁ ପଡ଼ୁଛି, ତାଙ୍କ ପାଇଁ କ'ଣ ବାଇପାସ୍ ରାସ୍ତା?
ବାଇପାସ୍ ରାସ୍ତା କରାହେଇଛି। ଏବେ ମୁଁ ଗୋଟେ ଏଷ୍ଟିମେଟ୍ ଦେଇଛି 80 କୋଟି ଟଙ୍କାର, ଯେନ୍ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସରି, ଆପଣଙ୍କର ପ୍ରାଇଭେଟ୍ ବସଷ୍ଟାଣ୍ଡରୁ ନେଇକିରି ଉଭୟ ପାର୍ଶ୍ୱରେ କେନାଲର ଏପଟ ସେପଟ ଯେଉଁଟା କେନାଲ ରାସ୍ତା ଥିଲା, ସେଟାକୁ ଡାଇଭର୍ଟ କରାହେଇଛି PWDକେ। ଆପଣଙ୍କର ବରଗାଁ ହେଇକିରି ଯେଉଁ ଛକ ଅଛି, ଛକରୁ ନେଇକିରି ବଡ଼ଡୋଲ, ବଡ଼ଡୋଲରୁ ନେଇକିରି ଆପଣଙ୍କର ବିଜେପୁର ରାସ୍ତା ପର୍ଯ୍ୟନ୍ତ ଏଇଟା ଗୋଟେ ରାସ୍ତା ହେଉଛି। 80 କୋଟି ଟଙ୍କା ତାର ଏଷ୍ଟିମେଟ୍ ତିଆରି ହେଇଛି। ଇଏ ବଜେଟ୍ରେ ସେଟା ଆସିଯିବ ମୋତେ ଲାଗୁଛି। ମୁଁ କାଲି ବି ଡିପାର୍ଟମେଣ୍ଟ ସାଙ୍ଗରେ, ଫାଇନାନ୍ସିଆଲ ଆଡ଼ଭାଇଜର ଯିଏ ଅଛନ୍ତି ଏଫ୍ ସାଙ୍ଗରେ କଥାବାର୍ତ୍ତା ହେଇଛି। ଇଏ ବଜେଟ୍ରେ ଆସିଗଲା ପରେ ଗୋଟେ ବାଇପାସ୍ ହେବ, ଯେଉଁଟାକି ଆଜି ଆପଣ ଦେଖୁଥିବେ ରାସ୍ତାଟା କେମିତି ଅବସ୍ଥାରେ ଅଛି। ଆଉ ଯେଉଁମାନେ ସହେଲା ଆପଣଙ୍କର ସେପଟୁ ଅମାଭନା ଭଟଲି ଆଡ଼ୁ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ସେମାନେ ସେପଟୁ ସମ୍ବଲପୁର ପର୍ଯ୍ୟନ୍ତ ଯାଇପାରିବେ।
ଏ ଯେଉଁ ପ୍ରୋଜେକ୍ଟ ଆଜି ଉଦ୍ଘାଟନ, ଯେଉଁ ଶିଳାନ୍ୟାସ କଲେ, ଏଇଟା କେତେ ଦିନ ମଧ୍ୟରେ ଶେଷ ହେବ?
ଏଇଟା ମୋତେ ଲାଗୁଛି 2-3 ମାସ ଭିତରେ ଏଇଟା ଖତମ ହେଇଯିବ। କଥା ହେଲା ଖାଲି ଡ୍ରେନ୍ର ବ୍ୟବସ୍ଥା ହେଇଗଲା ପରେ ଆମେ ଭଲ୍ ରୋଡ଼, ଏଇଟା ପୁରା କଂକ୍ରିଟ୍ ରୋଡ଼, ପୁରା ଏଠୁ ନେଇକିରି ଆପଣଙ୍କର ଗୋଲିପାଲି ଛକ ପର୍ଯ୍ୟନ୍ତ ଟୋଟାଲ୍ କଂକ୍ରିଟ୍ ରୋଡ଼ କରିଦେବା। ଆଉ ଥରେ ଟିକେ ପଡ଼ାବାଲେକର ସାଙ୍ଗରେ ଆଉ ଟିକେ କଥାବାର୍ତ୍ତା ହେବାର ଅଛି। କଥାବାର୍ତ୍ତା ହେଲା ପରେ ରୋଡ଼ଟା ତିଆରି ହେବ। ଏବେ ଯେଉଁଟା ମୁଖ୍ୟ ସମସ୍ୟା ଅଛି, ଇଏ ଯେଉଁ 84 ଲକ୍ଷ ଟଙ୍କା ଆସିଛି, ସେଥିରେ ତ ଆପଣଙ୍କର ଡ୍ରେନ୍ ଆରୁ ରାସ୍ତା ପାଇଁ ଆସିଛି। କିନ୍ତୁ ମୋର ଚିନ୍ତା ଅଛି ଯେ ଗୋଟେ ପରମାନେଣ୍ଟ କଂକ୍ରିଟ୍ ରାସ୍ତା ହେଇଯାଉ, ଯେଉଁଟା କେତେ 15 mmରେ ଯେଉଁଟା କହୁଛନ୍ତି, ତ ସେଟା ଯଦି ହେଇଯିବ ତାହେଲେ 15-20 ବର୍ଷ ପର୍ଯ୍ୟନ୍ତ ରାସ୍ତା ଚିନ୍ତା କରିବାକୁ ପଡ଼ିବନି। ଆରୁ କଥା ହେଲା ଯେଉଁ ଛୋଟିଆ ଛୋଟିଆ ରାସ୍ତା ଅଛି, ଏଇଟା ତ ମୁଖ୍ୟ ରାସ୍ତା ହେଲା, 3-4ଟା ରାସ୍ତା ଯେଉଁଟା ଡ୍ରେନ୍ର ଅସୁବିଧା ଅଛି, ସେଟା ବି 4-5 ଦିନ ଭିତରେ ତାର ବି ଟେଣ୍ଡର ଆରମ୍ଭ ହେଇଯିବ।